ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପାଖାପାଖି 4 ବର୍ଷ ତଳେ ଆନାଉନ୍ସମେଣ୍ଟ ହେଇଥିଲା ଓଡ଼ିଆ ଫିଲ୍ମ ରାବଣର। ସିନେମାର ସମ୍ପର୍କରେ 4 ବର୍ଷରୁ ଆଜି ପର୍ଯ୍ୟନ୍ତ ଶୁଣି ଆସୁଛୁ, କିନ୍ତୁ ସିନେମାଟି ବର୍ତ୍ତମାନ ସୁଦ୍ଧା ପ୍ରେକ୍ଷାଳୟରେ ଦେଖିବାକୁ ପାଇନୁ। ଏହା ମଧ୍ୟରେ ଅନୁଭବ ମହାନ୍ତିଙ୍କ ଦୁଇଟି ସିନେମା ଆନାଉନ୍ସମେଣ୍ଟ ହୋଇକି ଗୋଟେ ସିନେମା ମଧ୍ୟରୁ ରିଲିଜ୍ ହୋଇସାରିଲାଣି। କିନ୍ତୁ ରାବଣ ଫିଲ୍ମକୁ ରିଲିଜ୍ କରିବା ପୂର୍ବରୁ ନିକଟରେ ଲଭ୍ ଇନ୍ ଲଣ୍ଡନକୁ ଚଳିତ ବର୍ଷରେ ରିଲିଜ୍ କରାଯାଇଛି। ସେହିଭଳି ଚାରିଧାମ ଫିଲ୍ମକୁ ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ କରିବା ପାଇଁ ସମ୍ପୂର୍ଣ୍ଣ ଟିମ୍ ଅଣ୍ଟା ଭିଡ଼ିଥିଲା, କିନ୍ତୁ କିଛି ସମସ୍ୟା କାରଣରୁ ସିନେମାଟି ବର୍ତ୍ତମାନ ସୁଦ୍ଧା ଷ୍ଟପ୍ ରହିଛି। ଭାରତର ବିଭିନ୍ନ ଜାଗାରେ ଭୀଷଣ ବର୍ଷା ଯୋଗୁଁ ଏବଂ ଯେହେତୁ ଫିଲ୍ମର ଟାଇଟେଲ ଚାରିଧାମ ରଖାଯାଇଛି ଆଉ ଫିଲ୍ମକୁ ସୁଟିଂ କରିବା ପାଇଁ ପରମିଶନ ନ ମିଳିଥିବାରୁ ସିନେମାର ସୁଟିଂ ଷ୍ଟପ୍ କରିଦିଆଯାଇଛି। ଯଦି ସବୁକିଛି ଠିକ୍ ଥାନ୍ତା, ତେବେ ସିନେମାକୁ ଆସନ୍ତା ଦୁର୍ଗା ପୂଜାରେ ଦେଖିବାକୁ ମିଳିଥାନ୍ତା। ତେବେ ଦର୍ଶକ ବନ୍ଧୁ, ସିନେମାଟି କ୍ୟାନସେଲ୍ ହୋଇନାହିଁ, କିନ୍ତୁ ସିନେମାର ରିଲିଜ୍ ଡେଟ୍ ଚେଞ୍ଜ କରିଦିଆଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକ ରାବଣ ଫିଲ୍ମକୁ ଦେଖିବା ପାଇଁ ବହୁତ ମାତ୍ରାରେ ଅପେକ୍ଷା କରିଥିଲେ। ତେବେ ଆସନ୍ତୁ ନଜର ପକାଇବା ଆଉ ଏକ ଫିଲ୍ମ ଉପରେ, ମାଲ୍ୟଗିରି କାହାଣୀ ଆରମ୍ଭ। ଦୁଇଟି ଭାଗରେ ଆସିବାକୁ ଥିବା ଏହି ଫିଲ୍ମକୁ ଦେଖିବା ପାଇଁ ଓଡ଼ିଆ ସିନେ ଦର୍ଶକ ଯେତିକି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ତାଠୁ ବେଶୀ ଖୁସି ଲାଗୁଛି ସୋସିଆଲ ମିଡ଼ିଆରୁ ମିଳିଥିବା ଏହି ଭିଡ଼ିଓକୁ ଦେଖିଲା ପରେ। ଆପଣମାନେ ଏକଥା ଜାଣିଥିବେ ଯେ ଏକତା ହିଁ ବଳ। ଯେତେବେଳେ ଗୋଟିଏ ଦଳର ପ୍ରତ୍ୟେକ ବ୍ୟକ୍ତି ମିଳିମିଶି କାମ କରିଥାନ୍ତି, ତେବେ ତାର ରେଜଲ୍ଟ ବି ଭଲ ଆସିଥାଏ। ସିନେମାର ଦୁଇଟି ଗ୍ଲିମ୍ସକୁ ରିଲିଜ୍ କଲା ପରେ ସିନେମାକୁ ନେଇ ଲୋକମାନଙ୍କ ମନରେ ଭଲ ପାଇବା ବଢ଼ିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଫିଲ୍ମକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ହଁ, ଆଗକୁ ଏହିଭଳି ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟମୋଟ ସୂଚନା ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ, କାରଣ ଯେତେବେଳେ ଯେକୌଣସି ଲାଟେଷ୍ଟ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।